ବ୍ରହ୍ମପୁରରେ ପୁଣି ନକଲି ସସ୍ ଫ୍ୟାକ୍ଟ୍ରି ଠାବ ହୋଇଛି। ବ୍ରହ୍ମପୁରରେ ପୁଣି ଗୋଟିଏ ଅପମିଶ୍ରିତ ସସ୍ କାରଖାନାକୁ ଠାବ କରାଯାଇଛି। ବଡ଼ବଜାର ଥାନା ସୋମନାଥପୁରରେ ଏହି ଫ୍ୟାକ୍ଟ୍ରିକୁ ପୋଲିସ ଠାବ କରିଛି। ଏକ ନାମୀ କମ୍ପାନୀ ନାଁରେ ଚାଲିଥିଲା ଏଠାରେ ଅପମିଶ୍ରିତ କାରବାର ଏବଂ ଆଳୁ, ଆରାରୁଟ୍ ପାଉଡର ଓ ପ୍ୟାକିଂ ମେସିନ୍, ପ୍ଲାଷ୍ଟିକ୍ ବୋତଲକୁ ପୋଲିସ ଜବତ କରିଛି। ଘଟଣାରେ ଜଣକୁ ଗିରଫ କରି ବଡ଼ବଜାର ପୋଲିସ ତନାଘନା ଆରମ୍ଭ କରିଛି। ବ୍ରହ୍ମପୁରରେ ନକଲି ସସ୍ ଫ୍ୟାକ୍ଟ୍ରି ପୁଣି ଥରେ ଠାବ ହୋଇଛି। ବ୍ରହ୍ମପୁରରେ ଅପମିଶ୍ରିତ ସସ୍ କାରଖାନା ଠାବ ହୋଇଛି ବଡ଼ବଜାର ଥାନା ସୋମନାଥପୁରରୁ ଏବଂ ନାମୀ କମ୍ପାନୀ ନାଁରେ ଚାଲିଥିଲା ଅପମିଶ୍ରିତ କାରବାର। ଆଳୁ, ଆରାରୁଟ୍ ପାଉଡର ଓ ପ୍ୟାକିଂ ମେସିନ୍, ପ୍ଲାଷ୍ଟିକ୍ ବୋତଲକୁ ପୋଲିସ ଜବତ କରିଛି ଏବଂ ଘଟଣାରେ ଜଣକୁ ଗିରଫ କରି ବଡ଼ବଜାର ପୋଲିସ ତନାଘନା ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୂର୍ବରୁ ମଧ୍ୟ ସେହି ବଡ଼ବଜାର ଅଞ୍ଚଳରୁ ନକଲି କାରଖାନା ଠାବ ହୋଇଥିଲା ଏବଂ ଏବେ ମଧ୍ୟ ସେହି ଅଞ୍ଚଳରୁ ହିଁ ନକଲି କାରଖାନା ଠାବ ହୋଇଛି।
ହଁ, ଦେଖନ୍ତୁ, ବଡ଼ବଜାର ଅଞ୍ଚଳ ପୂର୍ବରୁ ଜଣେ ମହିଳା ଏଭଳି ନକଲି ସସ୍ କରି ବିକ୍ରି କରୁଥିବା ଅଭିଯୋଗ ପାଇଥିଲେ ଏବଂ ବଡ଼ବଜାର ଥାନା ଆଇଆଇସି ଅନ୍ୟାନ୍ୟ ଟିମ୍ ଚଢାଉ କରି ତାଙ୍କୁ ମଧ୍ୟ ଧରିଥିଲେ। ତେବେ ପୁଣି ଥରେ ଗତକାଲି ସନ୍ଧ୍ୟା ସମୟରେ ପୁଣି ଥରେ ବଡ଼ବଜାର ପୋଲିସ ଚଢାଉ କରିଥିଲା ଏବଂ ସୋମନାଥ ନଗରରେ ଥିବା ଏକ ନକଲି କାରଖାନା ନକଲି ସସ୍ ଉପରେ। ସେଠି ଯାହା ଦେଖିଲା ଯେ ଆଳୁ ଏବଂ ଆରାରୁଟ ପାଉଡର ଆଉ ଅନ୍ୟାନ୍ୟ ତ ବିଭିନ୍ନ ମସଲା, ବିଭିନ୍ନ ଏସେନ୍ସ ଏବଂ ବିଭିନ୍ନ କଲର ଗୁଡ଼ିକୁ ବ୍ୟବହାର କରାଯାଇକି ଏଇ ନକଲି sauce, tomato sauce, chilli sauce ଏବଂ ସୋୟା ସସ୍ ବିଭିନ୍ନ ପ୍ରସ୍ତୁତ ହେଉଥିଲା। ତେବେ ଯେତେବେଳେ ଜାଣିବାକୁ ପାଇଛି ଆଉ ଯୋଉ ଫ୍ୟାକ୍ଟ୍ରିଟି ଥିଲା ତାକୁ ସିଲ୍ କରିଦେଇଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି। ତେବେ ବାରମ୍ବାର ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯେକୌଣସି ନକଲି ସାମଗ୍ରୀ ଉପରେ ନେଇ କିଛି ଅଭିଯୋଗ ଆସେ ତ ପୋଲିସ ତତ୍କ୍ଷଣାତ ଚଢ଼ାଉ କରୁଛି। ଏଇ ତ ନକଲି ହଜାର ପ୍ରାୟ 2000 ଉର୍ଦ୍ଧ୍ୱ ବୋତଲ ତ ନକଲି ସସ୍ ଜବତ କରିବା ସହିତ ପ୍ରାୟ 10,000 ଉର୍ଦ୍ଧ୍ୱ ବୋତଲ କେବଳ ଖାଲି ଥିବା ବୋତଲ ଗୁଡ଼ିକୁ ରଖିଛି। ଏ ତ ଫ୍ୟାମିଲି ବ୍ରାଣ୍ଡ ନାଁରେ ଯୋଉ ତ କରାଯାଇଛି ନକଲି ସସ୍ ଗୁଡ଼ିକୁ, ଏସବୁକୁ ସନ୍ଧ୍ୟା ଗୁଡ଼ିକୁ ମୁଖ୍ୟତଃ ତ ରାସ୍ତା କଡ଼ରେ ଥିବା ଠେଲା ଗାଡ଼ିରେ ତ ପକୋଡ଼ି ସେଇ ଦୋକାନ ଗୁଡ଼ିକ ଏବଂ ଯୋଉ ତ ଫାଷ୍ଟଫୁଡ ସେଣ୍ଟର ଗୁଡ଼ିକୁ ବିକ୍ରି କରାଯାଉଥିଲା, ଯାହାର ମୂଲ୍ୟ ମାର୍କେଟରେ 20ରୁ 25 ଟଙ୍କା, ଯୋଉଗୁଡ଼ିକ କି ପୁରା ଅପମିଶ୍ରିତ ହେଇଥିଲା, ଯୋଉଗୁଡ଼ିକ ଖାଇବା ଦ୍ୱାରା ବିଭିନ୍ନ ରୋଗରେ ମଧ୍ୟ ଲୋକ ଆକ୍ରାନ୍ତ ହଉଥିଲେ। କିନ୍ତୁ ଯେହେତୁ ବ୍ରହ୍ମପୁର ବିଏମସି କୁହନ୍ତୁ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ତ ରୀତିମତ ଚଢାଉ ହେଉନାହିଁ, ଯାହାର ଫଳରେ ଏଭଳି ବ୍ୟବସାୟୀ।
ଜଗନ୍ନାଥ, ଇଏ କୌଣସି କମର୍ସିଆଲ ଏରିଆରେ ଫ୍ୟାକ୍ଟ୍ରିଟି ରହିଥିଲା ନା ତା ଆଖପାଖରେ ଘର ରହିଥିଲା, କୌଣସି କଲୋନୀରେ, କୌଣସି ଗାଁରେ ଏହା ରହିଥିଲା? କେତେ ଦିନ ଧରି ଏହା ଚାଲିଥିଲା ଏବଂ କାହାକୁ ଖବର କେମିତି ହେଲା ନାହିଁ?
ଦେଖନ୍ତୁ, ଫ୍ୟାମିଲି ବ୍ରାଣ୍ଡ ପ୍ରାୟତଃ ବ୍ରହ୍ମପୁରରେ ତ ପ୍ରାୟ ଯୋଉ ହୋଟେଲ ଗୁଡ଼ିକ ରହିଛି, ଛୋଟ ମୋଟ ଛୋଟ ହୋଟେଲ ଗୁଡ଼ିକ ରହିଛି ଏବଂ ରାସ୍ତାକଡ଼ ଦୋକାନ ଗୁଡ଼ିକ ରହିଛି, ଫ୍ୟାମିଲି ବ୍ରାଣ୍ଡ ଗୋଟେ ପରିଚିତ ନାଁ। ପ୍ରାୟତଃ ସବୁ ହୋଟେଲରେ ଏବଂ ଫାଷ୍ଟଫୁଡ ସେଣ୍ଟରରେ ବିକ୍ରି କରାଯାଉଛି। ସେ ସୋମନାଥ ନଗର ରହିଛି ଯୋଉ ତ ବହୁ ପଛ ଅଞ୍ଚଳରେ ଏଗୁଡ଼ିକୁ ଏଇ ଦୋକାନଟି ଖୋଲି ଦେଇଥିଲେ। ସେ ମାନେ ଫ୍ୟାକ୍ଟ୍ରିଟି ଗୋଟେ ଘରେ ଖୋଲିଥିଲା ଏବଂ ଦୁଇଟି ମେସିନ ଲଗେଇ ଏହି ମାନେ ଯୋଉ ଯୋଉ ତ ସାମଗ୍ରୀ ଗୁଡ଼ିକୁ ପ୍ରଥମେ ପେଷ୍ଟ କରୁଥିଲା ଏବଂ ତାର କେମିକାଲ ଏବଂ ଗୋଟେ ପ୍ରିଜରଭେଟିଭ ପକେଇ ଏବଂ ସେଗୁଡ଼ିକୁ ବୋଟଲରେ ପ୍ୟାକିଂ କରି ମାର୍କେଟକୁ ଛାଡୁଥିଲା।
ପୁଣି ଥରେ ସେଇ ବଡ଼ବଜାର ଅଞ୍ଚଳରୁ ଆଉ ଏକ ନକଲି ସସ୍ ଫ୍ୟାକ୍ଟ୍ରିକୁ ଠାବ କରିଛି ଏବଂ ଜଣକୁ ମଧ୍ୟ ଗିରଫ କରିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ ଏ ସମ୍ପର୍କରେ।